ଚିକିତ୍ସା କ୍ଷେତ୍ରରେ ରାଜ୍ୟକୁ ମିଳିଲା ନୂଆ ଉପଲବ୍ଧି। ରାଜ୍ୟରେ ଆରମ୍ଭ ହେଲା ଏକମୋ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକମୋ ମେସିନର ଶୁଭାରମ୍ଭ କରିଛନ୍ତି। ଏହି ମେସିନ୍ କାର୍ଯ୍ୟକାରୀ ହେବା ପରେ ରାଜ୍ୟବାସୀଙ୍କୁ ଆଉ ଏକମୋ ଚିକିତ୍ସା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। ଗୁରୁତର ରୋଗୀ ମାଗଣାରେ ପାଇପାରିବେ ଏକମୋ ଚିକିତ୍ସା। ବହୁ ପ୍ରତିକ୍ଷାର ଅନ୍ତ ଘଟି ଶେଷରେ ରାଜ୍ୟରେ ବଡ଼ ମେଡିକାଲ ଏସସିବିରେ ଏକମୋ ଚିକିତ୍ସା ଆରମ୍ଭ ହୋଇଛି। ଏସସିବିରେ ମୋଟ 9ଟି ଏକମୋ ମେସିନ୍ ରହିଛି, ଯାହା ପୂର୍ବ ଭାରତରେ ପ୍ରଥମ ବୋଲି ଏସସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା କହିଛନ୍ତି। ସର୍ବଭାରତୀୟ ସ୍ତରରେ କୌଣସି ସରକାରୀ ଡାକ୍ତରଖାନାରେ 9ଟି ଏକମୋ ମେସିନର ବ୍ୟବସ୍ଥା କରାଯାଇ ନାହିଁ। ଓଡ଼ିଶାରେ ଏହା ପ୍ରଥମ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଏହି ମେସିନର ଶୁଭାରମ୍ଭ କରିଛନ୍ତି। ଏକମୋ ପରିଚାଳନା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ ହୋଇଛି। ଜୁଲାଇ 27ରେ ରାଜ୍ୟକୁ ଏକମୋ ମେସିନ୍ ଆସିଥିଲା। ଡାକ୍ତରୀ ଟିମ୍ର ପ୍ରଶିକ୍ଷଣ ପରେ ଆଜିଠାରୁ ରାଜ୍ୟର ବଡ଼ ମେଡିକାଲ ଏସସିବିରେ ଏକମୋ ସେବା ଉପଲବ୍ଧ।
ତାର ଆବଶ୍ୟକତାଟା ଏଇ ବର୍ଷ ପ୍ରଥମ ମାସରେ, ମାନେ ପ୍ରାକ୍ଟିକାଲି, ମାନେ ବା ଏଇ କୋଭିଡ଼ ସମୟରେ ସେଇଟା ଲୋକମାନେ ଫିଲ୍ କଲେ, ଡାକ୍ତରମାନେ ଫିଲ୍ କଲେ। ଏ ଆବଶ୍ୟକତାଟା କ'ଣ ସେଇଟା ବି ସମସ୍ତେ ଜାଣିଲେ। କାରଣ ଆପଣ ଜାଣିଥିବେ ଏକମୋଟା କ'ଣ। ଏକମୋଟା ହେଉଛି ମାନେ ଯେତେବେଳେ ଗୋଟେ ବ୍ୟକ୍ତିର ଫୁସଫୁସଟା ନିଜେ ଅକ୍ସିଜେନେସ୍ କରିପାରିବ ନାହିଁ ବ୍ଲଡ଼କୁ, ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିତ ହେଇଯିବ, ସେତେବେଳେ ରୋଗୀଟାକୁ ବଞ୍ଚାଇବାକୁ ହେଲେ ତାକୁ ଅକ୍ସିଜେନେଟେଡ଼ ବ୍ଲଡ଼ ଦରକାର ବା ଅକ୍ସିଜେନ୍ ଯୁକ୍ତ ବ୍ଲଡ଼ ଦରକାର ବା ରକ୍ତ ଦରକାର, ଯେଉଁଟାକି ମଣିଷ ଶରୀରରୁ ରକ୍ତକୁ ଆଣିକି ତାକୁ ତା ଦେହରେ ତାକୁ ଅକ୍ସିଜେନ୍ ସମୃଦ୍ଧ କରିକି ପୁଣି ବଡ଼ି ଭିତରକୁ ଛାଡ଼ିଦେଲେ ରୋଗୀମାନେ ବଞ୍ଚିପାରିବ। ତେଣୁ ସେଇ ସମୟ ମଧ୍ୟରେ କ'ଣ ହେବ ନା, ଫୁସଫୁସଟା ନିଜେ ରିକଭର କରିବାକୁ ସମୟ ପାଇବ। ତେଣୁ ଏଇଟାକୁ ଆମେ କହୁଛୁ ବ୍ରିଜିଂ ଥେରାପି। ତେଣୁ ଏଇଟା ଯଦି ରହେ, ଲୋକର ଜୀବନ ଯଦି ବଢ଼େଇ ଦେଇ ହୁଏ, ତେଣୁ ଅନେକ ରୋଗୀ ରୋଗମୁକ୍ତ ହେଇପାରିବେ ଏବଂ ଜୀବନ ବଞ୍ଚେଇ ପାରିବେ। ଗୋଟେ ଏକମୋଟେ କରିବାକୁ ହେଲେ ବା ଚିକିତ୍ସା ଆରମ୍ଭ କଲା ଦିନ ପ୍ରଥମ ଦିନ ଇନିସିଏସନ୍ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତାପରେ ଅନ୍ ଆନ୍ ଆଭରେଜ୍ ସେଇଟା ପ୍ରତିଦିନ ପ୍ରାୟ 80,000ରୁ ଲକ୍ଷେ ଟଙ୍କା ଖର୍ଚ୍ଚ ହୁଏ।
ଆଜି ବହୁତ ଖୁସିର କଥା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏସସିବି ମେଡ଼ିକାଲ କଲେଜ ହସ୍ପିଟାଲରେ 9 ଗୋଟି ଇକମୋ ମେସିନ୍କୁ ଲୋକାର୍ପିତ କରିଛନ୍ତି। ଇଏ ଇକମୋ ମେସିନ୍ ସମଗ୍ର ଭାରତବର୍ଷରେ ସରକାରୀ ହସ୍ପିଟାଲ ଭାବରେ ଇଏ ହେଉଛି ସବୁଠୁ ଅଧିକ ସର୍ବଶ୍ରେଷ୍ଠ ଇକମୋ ମେସିନ୍ ଆମର ଏସସିବି ମେଡ଼ିକାଲରେ ଆଭେଲେବୁଲ୍ ରହିଛି। ଭାରତବର୍ଷରେ ସବୁଠୁ ଅଧିକ ସରକାରୀ ସ୍ତରରେ ଇକମୋ ମେସିନ୍ ଏସସିବି ମେଡ଼ିକାଲ କଲେଜରେ ଆଜି ଆଭେଲେବୁଲ୍ ହୋଇପାରିଛି। ଏବଂ ତାଠୁ ବଡ଼ ଖୁସିର କଥା କି ଏଠି ଯେଉଁମାନେ ଇକମୋ ମେସିନ୍ରେ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଇକମୋ ଟ୍ରିଟମେଣ୍ଟ ସେମାନେ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଗୋଟିଏ ବହୁତ ବଡ଼ ଅବଦାନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଏହାଦ୍ୱାରା ଅନେକ ପେସେଣ୍ଟ ଓଡ଼ିଶାରେ ମାଗଣାରେ ଇକମୋ ମେସିନ୍ର ଟ୍ରିଟମେଣ୍ଟ ପାଇପାରିବେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।